ଭାବିଛି ଜ୍ୟେଷ୍ଠ ଭାଇ ରାଜ୍ୟ ରାଜା ହୁଏ ଶାସ୍ତ୍ରେ ଅଛି। ମୁଁ କେମନ୍ତେ ରାଜ୍ୟଭାର କରିବି ଗ୍ରହଣ? ଶ୍ରୀରାମଚନ୍ଦ୍ରକୁ ବନୁ ଆଣିବି ଫେରାଇ। ମୋହର ଅନିଷ୍ଟ ଚିନ୍ତା କରିଣ ମାନସେ, ଆସିଥିବା କଥା ମୋର ନ ଆସେ ମନକୁ। ଏଣୁ ମନ ମଧ୍ୟେ ନ ଭଇ ପ୍ରକୋପ, ପାଶକୁ ଆସିଲେ ଜଣା ପଡ଼ିବ ସମସ୍ତ।
ଭାଇ,
ଭରତ,
ଭାଇ,
ଭରତ,
ଭାଇ।
ଦୀର୍ଘାୟୁ ଭବ। କି ନିମନ୍ତେ ଆସିଲୁ ତୁ ଏ ବନ ପ୍ରଦେଶେ? କୁହ ବାବୁ ସର୍ବଫେଡ଼ି ନିର୍ଭୟ ଚିତ୍ତରେ। ନେତ୍ର ମଧ୍ୟ ଧାର ଧାର ବହଇ ଲୋତକ, ଶତ୍ରୁ କିବା ତଡ଼ି ଦେଇ ରାଜ୍ୟ କଲା ଦୂର। ତୁ ହିଁ ତ ଆସିଲୁ ପିତା ଅଛନ୍ତି କେମନ୍ତ? କିଏ ବା ପିତୃଦେବ ନାହାନ୍ତି ଜୀବିତେ?
ପିତୃଦେବ ଆଉ ନାହାନ୍ତି ଭାଇ, ପିତୃଦେବ ଆଉ ନାହାନ୍ତି।
କେଉଁଆଡ଼େ ଗଲେ ସେହି?
ଆମମାନଙ୍କୁ ସବୁଦିନ ପାଇଁ ତେଜ୍ୟା କରି ସ୍ୱର୍ଗଧାମରେ ନିଶ୍ଚିନ୍ତ ହିଁ ରହିଲେ। ଯେଉଁ ଧାମରୁ କିଏ କେବେ ଆଉ ଫେରେ ନା।
ଏହା କଣ ସତ୍ୟ?
ହଁ, ଏହା ହେଉଛି ନିରାଟ ସତ୍ୟ କଥା।
ପିତା,
ଆହାରେ ମନ୍ଦ
ଦୈବ।
ଭାବିଥିଲି ଅଯୋଧ୍ୟାକୁ
ରାଜ୍ୟେ
ଗଲେ ପିତା ମତେ କହିଲେ ନରେଶ ବିଧାତା ରେ। ବିଲୋଚନ କହେ ସବୁ କଥା ହେଲା ବୃଥା ମନ୍ଦ ବିଧାତା ରେ।
ଶୁଣି ସର୍ବ ତୁମେ ହେଉଛ ଅଜଣା, ଏହି ଦୁନିଆଟା ଅଟେ ଏକ ରଙ୍ଗମଞ୍ଚ। ଆସିଛନ୍ତି ସର୍ବେ ଅଭିନୟ କରିବାକୁ। ସେହିପରି ଦିନେ ତୁମେ ଯିବ ଏ ଶ୍ରୀରାମ, ରହିନାହିଁ ଟିକେ ନ ରହିବେ ମର୍ତ୍ତ୍ୟଧାମେ। ଶୋକ ମନ ତ୍ୟାଗ କର, ସ୍ନାନ କର ଜଳେ, ପିତାଙ୍କୁ ତିଳ ମଧୁକ ଅର୍ପଣ କର।
ବାବୁରେ ଲକ୍ଷ୍ମଣ,